ବ୍ରହ୍ମା କୁମାରୀଜ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରରେ ସକାରାତ୍ମକ ପରିବର୍ତ୍ତନ ବର୍ଷର ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଜାପିତା ବ୍ରହ୍ମା କୁମାରୀଜ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରରେ ସକାରାତ୍ମକ ପରିବର୍ତ୍ତନ ବର୍ଷର ଶୁଭାରମ୍ଭ ମହୋତ୍ସବ ବଳିଆପଣ୍ଡାସ୍ଥିତ ଓମ୍ ସାଥୀ ଅଡିଟୋରିୟମ ହଲ୍ରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ହରିହର ହୋତା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଡାକ୍ତର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ, ମଧୁସ୍ମିତା ଦାସ, ବିଚିତ୍ରାନନ୍ଦ ବେହେରା, ଡକ୍ଟର ପି.କେ. ନାୟକ ଯୋଗଦେଇ ସକାରାତ୍ମକ ପରିବର୍ତ୍ତନର ପୌରାଣିକ, ବୈଜ୍ଞାନିକ, ଆଧ୍ୟାତ୍ମିକତା ଉପରେ ଆଲୋକପାତ କରିଥିଲେ। ଉକ୍ତ ସାଧନା କେନ୍ଦ୍ରରେ ନିର୍ଦ୍ଦେଶିକା ରାଜଯୋଗିନୀ ବିଜେ ଡକ୍ଟର ନିରୁପମା ଏହି ଉତ୍ସବରେ ଈଶ୍ୱରୀୟ ବାର୍ତ୍ତା ବାଣ୍ଟିଥିଲେ। ରାଜଯୋଗିନୀ ବି.କେ. ସତ୍ୟାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାରୁ ଏବଂ ଆଖପାଖରୁ ହଜାର ଉର୍ଦ୍ଧ୍ୱ ବ୍ୟକ୍ତି ସମାଗମ ହୋଇଥିଲା।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଅକ୍ଷୟ ତୃତୀୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ପଜିଟିଭ୍ ଥିଙ୍କିଂ, ସକାରାତ୍ମକ ଚିନ୍ତନ ଧାରାରେ ରହିଲେ ଆମ ଜୀବନରେ ପରିବର୍ତ୍ତନ ଆସିବ, ଏହି ବିଷୟବସ୍ତୁ ନେଇ ଆମେ ଆଜି ଜିଆର୍ସି ଗଲି ରାଜଯୋଗା ରିଟ୍ରିଟ୍ ସେଣ୍ଟରରେ ଏହି କାର୍ଯ୍ୟକ୍ରମକୁ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ପହଞ୍ଚିଛନ୍ତି ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ ଏବଂ ଆମର ବହୁତ ଏଇ ପୁରୀର ନିବାସୀ ତଥା ଅନ୍ୟ ସ୍ଥାନରୁ ମଧ୍ୟ ପହଞ୍ଚିଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।